ଜୟ ଜୟ ନାରାୟଣ ହେ ଭକ୍ତ ପ୍ରାଣ ଧନ। ଜୟ ଜୟ ନାରାୟଣ ନୀଳାଦ୍ରି ବିହାରୀ। ଜୟ ଜୟ ନାରାୟଣ ହେ ପାପ ତାପ ହାରୀ। କାହାକୁ ରଖିଲ ହରି କେତେ ବିପଦରୁ। ମୋ ବେଳକୁ ମହାପ୍ରଭୁ ଏ ହୋଇଲ କି କରୁ। ଏ ଭକ୍ତା ଡାକ ଅଛି ପ୍ରଭୁ ଅନେକ ଦୂରରେ। ଲୟ ଲଗାଇଛି ପ୍ରଭୁ ତବ ଚରଣରେ। ଏହିପରି ସାଗରିକା ଅନେକ କାନ୍ଦିଲେ। କାନ୍ଦଣାର ସ୍ୱର ପ୍ରଭୁ କର୍ଣ୍ଣେ ନ ଶୁଣିଲେ। ଧୀରେ ଧୀରେ ସାଗରିକା କରିଲେ ଗମନ। ସାଗର କୂଳରେ ଯାଇ ପ୍ରବେଶ ବହନ। ବିଦ୍ୱାନ ପଣ୍ଡିତ ବର୍ଗେ, ଏ କଲ୍ୟାଣମୟୀ ମା ମାନେ ଦେଖ, ଅବିବାହିତ ସମୟରେ ଦୁନିଆ ଦାଣ୍ଡରେ ଗୋଟେ କୁଆରୀ ଝିଅ ମା ସାଜିଛି ବୋଲି ଟିକେ ଛୁଆ ସହିତ ତାର ମମତାକୁ ବାଣ୍ଟି ପାରୁନି।
ହଁ।
ଆନନ୍ଦିତ ସହକାର।
ଠିକ।
ନିଜ ମାତୃତ୍ୱ ଛୁଆ ସହିତ ଆଜ୍ଞା ଭାଗ ବାଣ୍ଟି ପାରୁନି।
ନାଇଁ।
ମମତାରେ ତାକୁ ଟିକେ କୋଳାଗ୍ରତ କରିପାରୁନି।
ନା।
ଏମିତି କେତେ ସମୟ ମା କୋଳରେ ଛୁଆଟି
ରହିବ?
ନ ଖାଇ ବଞ୍ଚିବ? ଯେତେ ନେହୁରା ହେଲେ ମଧ୍ୟ ସୂର୍ଯ୍ୟ ଦେବତା ତ ଠକି ଦେଇ ଚାଲିଗଲେ।
ଠିକ। ଚାଲିଗଲେ।
ହେଲେ ଗୋଟେ କୁଆଁରୀ ଝିଅ ମାତା ସାଗରିକା ଏ ଝିଅଟିକୁ ଧରି କଣ କରିବେ ବିଚାର କରୁଛନ୍ତି।
ଅପବାଦ ସହିବ।
ସର୍ବଂସହା ଜନନୀ। ସବୁ ସହିବ।
ଠିକ।
ହେଲେ ମା ଚାହିଁବନି ଯେ ବଞ୍ଚିଥିବା ଅବସ୍ଥାରେ ତା ଛୁଆଟା ମରିଯାଉ, ତା କୋଳ ଖାଲି କରି ଚାଲି ଯାଉ।
ନାଇଁ। ହଁ, ନା। ଠିକ।
ତେଣୁ ଆଜ୍ଞା, କବି ମାୟାଧର ମାନସିଂଙ୍କର ଅମିଆ ଲିଖନୀ।
ହଁ, ଗୋଟିଏ ପଦ କହିଲା ଆଉ।
ବୋଧହୁଏ ଏଇଠି ପଦଟିଏ ବାଢ଼ିଦେଲେ ଆଜ୍ଞା।
ହଁ।
କହିଲେ, କହ ଦୁନିଆରେ କିଏ ଆହା ପରି, ମହା ଯିଏ ସିଏ ହେ ବସୁଧା। ମାର ମମତା ମାର ଆଦର, ମାର କୋଳ କଥାରେ ମଧୁର, ମା ହାତ ବଳା ପୁଛା ଲାଗଇ ସୁଆଦ ଅମୃତ, ଲାଗଇ ସୁଆଦ ଅମୃତ, ଲାଗଇ ସୁଆଦ ଅମୃତ। ଏ ମା ମାନେ, ତୁମ ଛୁଆ ଯେମିତି ବି ହେଇଥାଉ, କଣା ହଉ, କୁଜା ହଉ, ଅନ୍ଧ ହଉ, କେମ୍ପା ହଉ, ଛୋଟା ହଉ, ତୁମେ କଣ ଚାହିଁବ ତୁମେ ବଞ୍ଚିଥିବା ସମୟରେ ସେ ଛୁଆ ତୁମ କୋଳ ଖାଲି କରି ଚାଲିଯାଉ?
ନା।
ଛୁଆ ହେଉ ପଛେ ହେ କଣାକୁ ଯାନ୍ଧ, ମାର ଆଖିରେ ହେ ପୁନେଇ ରହ। ହେଉ ପଛେ ବୁଢା ହାତରୁ ପଛେ।
ଜନ୍ମ ଦେଇଥିବା ଛୁଆକୁ ମାରିବା ପାଇଁ ସେ ବାଧ୍ୟ ହଉଛି।
ହଁ।
ଆଜି ମାତା ସାଗରିକା ନିଜ ଜନ୍ମଦାତ୍ରୀ ଛୁଆ ପାଇଁ କଂସେଇ ସାଜିବାକୁ ବାଧ୍ୟ ହେଲା।
ହଁ। ରହିଯା ମା, ଶିଶୁ ହତ୍ୟା ମହାପାପ। ମା, ଟିକେ ବୁଲିକି ଅନେଇଲ, ତମ ପରିଚୟଟା ଦରକାର।
କାହାର କଣ୍ଠସ୍ୱର ସେ ଶୁଣୁଛି?
ହଁ, ଶିଶୁ ହତ୍ୟା।
ଶୁଣିଲା ସେ କାଳେ କେ ଡାକେ ବି କହେ, ଶୁଣିଲା ସେ କାଳେ କେ ଡାକେ ବି କହେ, ଆରେ ନ ମାର ୟାକୁ, ନ ମାର। ଶିଶୁ ହତ୍ୟା ପାପ ଲଭିବ ଶିଶୁ ହତ୍ୟା ପାପ ଲଭିବ। ଆରେ ଧରମ ଧରି ବିଚାର, ଧରମ ଧରି। ତେଣୁ ଆଜ୍ଞା, କାହାର କଣ୍ଠସ୍ୱର କର୍ଣ୍ଣ ଗହ୍ୱର ମଧ୍ୟରେ ପ୍ରବେଶ କରିବା ମାତ୍ରେ
ରହିଯା ମା, ଶିଶୁ ହତ୍ୟା ମହା ଶିଶୁ ହତ୍ୟା କଣ କରୁଛନ୍ତି ମା?
ତୁ କିଏ ବାଳକ?
ମୋ ପରିଚୟ ଚାହୁଁଛ?
ହଁ ଧନ।
ତାହେଲେ ଶ୍ରବଣ କରନ୍ତୁ ମୋ ପରିଚୟ।
କଲେ ମାତା ପ୍ରଭାବତୀ ପିତା ମୋତି ପୁରା ସୁର। ମାତା ପ୍ରଭାବତୀ ପିତା ମୋତି ପୁରା ସୁର। ତନୁ ଯାହା ଗୃହରେ ଜନମ ନାମ ଗୟାସୁର। ମାତା ଶୁଣ, ମାତା ଶୁଣ, ମୋର ହସ୍ତେ କର
ମାତା ହେଲେ ପ୍ରଭାବତୀ, ପିତା ହେଲେ ତ୍ରିପୁରାସୁର, ତାଙ୍କରି ପୁଅ ଗୟାସୁର।
ପିଲା ବାପା। ପିଲା ଧନ।
ଦିଅ ମା।
ନା।
କାହିଁକି ମା?
ଏ ପୁଅ।
ହଁ।
ଇଏ ମାର ମଥାକୁ ଦେଖେ, ହସ୍ତକୁ ଦେଖେ, କିନ୍ତୁ କୋଳକୁ ଦେଖେ ଧନ।
ସିନ୍ଦୁର ନାହିଁ, ଶଙ୍ଖା ନାହିଁ, ଇଏ ଅଘଟଣ ଘଟେଇଲା।
ସଦ୍ୟଜାତ ଶିଶୁ କନ୍ୟା କୁଆଁ କୁଆଁ ରାଗ ଛାଡୁଛି।
ହଁ ହଁ ହଁ।
ହେ ବାପା।
ହଁ।
ଏ କନ୍ୟାଟି କାହାର ଜାଣୁ?
କାହାର?
ଜଗତର ଚକ୍ଷୁ ସୂର୍ଯ୍ୟ ଦେବତାଙ୍କର। କହିଲା କଣ କଲା ସେ?
ହଁ, ଅଘଟଣ ଘଟେଇ ଦେଇ ଚାଲିଗଲା।
ତେଣୁ ଆଜ୍ଞା,
ଠିକ।
ରେ ବାପା।
ହଁ, ଦିଅ।
ମୁଁ ଏ କନ୍ୟାକୁ ତତେ କଦାପି ଦେଇପାରିବି ନାହିଁ।
ଦିଅ ମା। ମା ଲୋ, ଦିଅ। ନାଇଁ ମା, ମୁଁ ଅସୁର ସତ, ମୋର ମନ ଅଛି, ଅନ୍ତର ଅଛି, ଚଞ୍ଚଳ ଦେଇ ଦିଅନ୍ତୁ ମତେ।
ତାହେଲେ ପାରିବୁ?
ହଁ, ନିଶ୍ଚୟ ପାରିବି ମା।
ମୋ ଦୁଃଖିନୀ କନ୍ୟାକୁ ଆଉ ଦୁଃଖ ଦବୁନୁ ରେ।
ନା।
ଗୟାସୁର ହସ୍ତରେ ସଦ୍ୟଜାତ ଶିଶୁ କନ୍ୟାକୁ ଦେଇ ଦେଇ ଯେଉଁ ଅତଳ ସାଗର ଗର୍ଭରୁ ଦିନେ ସାଗରିକା ବାହାରିଥିଲେ, ସେଇ ଅତଳ ସାଗର ଗର୍ଭରେ ଡେଇଁ ପଡ଼ି ପ୍ରାଣକୁ ବିସର୍ଜନ କଲେ।
ହଁ।
ଚକ୍ରାର ଗତିରିବ ଗଚ୍ଛତି ଭାଗ୍ୟ ପଙ୍କ୍ତି।
ଠିକ।
ଚକର ଅଖ ପରି ଭାଗ୍ୟ ଚକ୍ର ଆଜ୍ଞା ଘୁରି ଚାଲିଛି।
ହଁ।
ତେଣୁ ଆଜ୍ଞା, ବର୍ତ୍ତମାନ ସାଗରିକାଙ୍କର ମରଣ ଗୟାସୁରର ଆନନ୍ଦ।
ହଁ। ହଁ। ବେଶ।
ଆନନ୍ଦିତ ସହକାର ସଦ୍ୟଜାତ ସୂର୍ଯ୍ୟ ଦେବତାଙ୍କର ଔରସରୁ ଜାତ ହୋଇଥିବା ଦେବକନ୍ୟା ଏବଂ ସାଗରିକାଙ୍କର ଗର୍ଭରୁ ଜାତ ହୋଇଥିବା ଦେବକନ୍ୟାକୁ ନେଇ ନାଚ କୀର୍ତ୍ତନ କରି କରି ମାତା ପ୍ରଭାବତୀଙ୍କ ନିମନ୍ତେ ଗୟାସୁର ଆଜି ଗମନ କରୁଛି।
ହଁ, ଛାଡ଼ିଦିଅ। ହଁ ହଁ ହଁ। ହଁ। ଗଲେ। ହଁ ହଁ ହଁ, ନାଚ କୀର୍ତ୍ତନ କରି କରି ଚାହା ଗୋଡ଼ିଆ ଆଜି ସାରେ। ପୁଅ, ଗୟାସୁରର ଆନନ୍ଦ, କନ୍ୟାଟିଏ ପାଇଛି, କିନ୍ତୁ ନୃତ୍ୟ ଟିକେ କରି କରି ନର୍ତ୍ତକୀ ଯାଉଛନ୍ତି। ହଁ, ବାহ। ହଉ ହଉ, ଯାଉ ଯାଉ, ହଉ ହଉ ଓ
ହାୟ ହାୟ।
ଏ ହୁକ ହୁକ।
କମ କଥା।
କଣ କଥା?
ଆରେ।
ହେ ମୋର୍ ଧନ ତୋତେ ମନ ରୁଚେ, ହେ ତୁଚ୍ଛା ତରା। ଆରେ ତୁ ତ ପାହାନ୍ତିଆ ରାତି ତରା, ହେ ତୁ ତ ପାହାନ୍ତିଆ ରାତି, ହେ ତୋରାରେ ମୋର ହେ ଫୁଲ ଗଜରା।
ବା ବା ବା।
ହେ ଧନରେ ମୋର
ହଉ ହଉ।
ହେ ଫୁଲ ଗଜରା। ଆରେ ତୁ ତ ପାହାନ୍ତିଆ ରାତି ତରା, ତୁ ତ ପାହାନ୍ତିଆ।